ନିରାଶ୍ରୟ ମାର 18 ବର୍ଷର ଯୁବତୀ ନିଖୋଜ ନେଇ ଲକ୍ ଥାନାରେ ଅଭିଯୋଗ ପରେ ବାରମ୍ବାର ଯିବା ପରେ ନ୍ୟାୟ ମିଳୁନି। ତେବେ ଥାନା ଅଧିକାରୀ କାହା ଚାପରେ? ଆଜି ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ। ଜଗତସିଂହପୁର ଅନ୍ତର୍ଗତ ନିମିଡ଼ି ଗ୍ରାମର ଦୀପ୍ତିମୟୀ ପଣ୍ଡା, ଯାହାଙ୍କ 18 ବର୍ଷର ଯୁବତୀ ଘରୁ ନିଖୋଜ ହୋଇଥିବା ନେଇ ପାରାଦୀପ ବ୍ଲକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏସ୍ପିଙ୍କ ନିକଟରୁ ପ୍ରତିଶ୍ରୁତି ପାଇବା ପରେ ପାରାଦୀପ ବ୍ଲକ ଥାନାକୁ ବାରମ୍ବାର ଯିବା ପରେ ମଧ୍ୟ ଥାନା ଅଧିକାରୀଙ୍କ ନିଦ ଭାଙ୍ଗୁନି, ଯାହାକୁ ନେଇ ଦ୍ୱିତୀୟ ଥର ପାଇଁ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଛି। ଏଠି ପ୍ରଶ୍ନ ଉଠେ, ଜଣେ ନିରାଶ୍ରୟ ମହିଳା ଯଦି ଦୀର୍ଘ 40 କିଲୋମିଟର ଦୂରରୁ ନ୍ୟାୟ ଆଶାରେ ଏବଂ ବାପ ଛେଉଣ୍ଡ ପିଲାର ଜୀବନ ପାଇଁ ଲକ୍ ଥାନାଠାରୁ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ, ଏଭଳି ପରିସ୍ଥିତିରେ ରାଜ୍ୟରେ ମହିଳା କେତେ ସୁରକ୍ଷିତ? ଯେତେବେଳେ କି ରାଜ୍ୟ ସରକାର ଗୋଟେ ପଟେ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରି ସଶକ୍ତିକରଣ ପ୍ରଚାର ପ୍ରସାର କରୁଥିବା ବେଳେ ଗୋଟେ ପଟେ ଆଇନକୁ ହାତରେ ରଖିଥିବା ବେଳେ କିଭଳି ମହିଳାମାନଙ୍କୁ ନ୍ୟାୟ ମିଳୁଛି? ଏହା ହେଉଛି ଆମ ଓଡ଼ିଶା ରାଜ୍ୟର ଶାସନ। ତଥାପି ଆମ ରାଜ୍ୟ ସରକାର ସାରା ଭାରତରେ ନମ୍ବର 1। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ଦୀପ୍ତିମୟୀ ପଣ୍ଡା, ଗ୍ରାମ ନିମିନ୍ଦିଆ। ବ୍ଲକ ଥାନାରେ ମୋ ଝିଅ ହଜିଯାଇଥିବା ଅଭିଯୋଗ କରିଥିଲି 21 ତାରିଖ ଦିନ। 3 ଦିନ ପରେ ନ ଶୁଣିବାରୁ ମୁଁ ଏସ୍ ପି ଅଫିସ୍ ବି ଦ୍ୱାରସ୍ଥ ହୋଇଥିଲି। ଏସ୍ ପି ସାର୍ ବି କହିଥିଲେ ବୁଝିବା ପାଇଁ। 23 ତାରିଖ ଦିନ ଏସ୍ ପି ଅଫିସରେ ଦ୍ୱାରସ୍ଥ ହୋଇ ସାରିଲା ପରେ ଏସ୍ ପି ସାର୍ କହିଥିଲେ ଯେ ଲକ୍ ଥାନାରେ ଦେଖା କରିବା ପାଇଁ। ମୁଁ ଲକ୍ ଥାନାରେ ବି ପୁଣି ଦେଖା କରିଥିଲି। ଆଉ 3 ଦିନ ହୋଇଗଲା, ମୋତେ ବି କୌଣସି ବିଚାର ଏପର୍ଯ୍ୟନ୍ତ ମିଳିନାହିଁ।
ଆପଣ ଲକ୍ ଥାନାକୁ କେତେ ଥର ଗଲେଣି?
4-5 ଥର ବି ଯାଇସାରିଲିଣି ଲକ୍ ଥାନାକୁ। ନମ୍ବର ବି ଦେଇଛି, ଝିଅର ନମ୍ବର ବି ଦେଇଛି। ସବୁ କରିସାରିଲା ପରେ ବି ମୋତେ ଏପର୍ଯ୍ୟନ୍ତ ମୋ ଝିଅ ବଞ୍ଚିଛି କି ମରିଛି, ମୋର କୌଣସି ଗୋଟେ ଇଏ ପାଇପାରୁନି।
ଝିଅ ନାଁ କ'ଣ ଥିଲା?
ବିଜୟଲକ୍ଷ୍ମୀ ପଣ୍ଡା।
କ'ଣ କରୁଥିଲେ?
ପାଠ ପଢ଼ୁଥିଲା।
ଆଗରୁ କିଛି କାହା ସହିତ ସମ୍ପର୍କ ଥିଲା କି?
ସେମିତି ତ ଜଣା ପଡ଼ିନଥିଲା, କିନ୍ତୁ ସନ୍ଦେହଜନକ ଭାବେ ଗୋଟେ ପୁଅର ନମ୍ବର ବି ମୁଁ ଦେଇଥିଲି। ସେ ପୁଅ ବି ମୋତେ ଧମକ ଚମକ ଦେଇଥିଲା। ଆଉ ଲକ୍ ଥାନା।
କ'ଣ ଧମକ ଦେଇଥିଲା?
ମାରିଦେବ, ହାଣିଦେବ, ଥାନାକୁ ଥାନାରେ କେସ୍ କରିବୁ, କେସ୍ରୁ ମୁଁ ମୁକୁଳିଲା ପରେ ତୋତେ ହାଣିଦେବି, ତୋ ସାନ ଝିଅକୁ ହାଣିଦେବି, ଏଇଭଳି ଧମକ, ବିଭିନ୍ନ ଧମକ ଦେଇଥିଲା। ଆଉ
ତା ମାନେ ଆପଣଙ୍କୁ ଲାଗୁଛି କି ସେଇ ଝିଅକୁ କିଡ଼ନାପ୍ କରିପାରିଥାଏ?
ହଁ, ସନ୍ଦେହଜନକ ଭାବେ ରହୁଛି।
ଝିଅ କଥା ହେଲାଣି?
ନା।
କଥା ହେଇନି?
ନା, ଝିଅ ମୋ ସହିତ କଥା ହେଇନି।
ଆଉ ଏ ପୁଅ କଥା ହେଇକି ଧମକଉଛି?
ହଁ।
କିଏ ସେ ପୁଅ, ତା ନାଁ ଜାଣିଛନ୍ତି କି?
ତା ନାଁ ଗୁଡୁ।
ଗୁଡୁ, ଘର?
ଘର ନିମିଧି।
ନିମିଟି ଗ୍ରାମର।
ଆଜ୍ଞା।
ଏ ଧମକ ଚମକ ଦଉଛି?
ଆଜ୍ଞା।
ତ ଏ ବିଷୟରେ ଆପଣ ନିକଟସ୍ଥ ଯେଉଁ ଲକ୍ ଥାନା ଅଛି?
ଲକ୍ ଥାନାରେ ବି କହିଛି।
ଲକ୍ ଥାନାରେ କ'ଣ କହିଲେ?
ଲକ୍ ଥାନା ବାଲା ଆଉ ପୁଅ ବିଷୟରେ ତ କିଛି କହିନାହାନ୍ତି। କହିଲେ ଆମେ ତଦାରଖ କରି ଆପଣଙ୍କୁ ଇଏ କରିବୁ ବୋଲି।
କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ନା।
ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ ନ୍ୟାୟ ପାଇବେ ବୋଲି ଆଶା ଅଛି?
ଆସିଥିଲି ଯେତେବେଳେ ଲକ୍ ଥାନାରୁ ଫେରିଲି ପୁଣି ଏସ୍ ପି ସାର୍ଙ୍କ ପାଖକୁ, ଭାବୁଛି ନ୍ୟାୟ ପାଇବି ବୋଲି। କିନ୍ତୁ ଯେ ଏ ପର୍ଯ୍ୟନ୍ତ ନ ପାଇବାରୁ ମୁଁ ଭାବୁଛି ନିରାଶ୍ରୟ ହେଇଯାଉଛି। ମୁଁ ବି ଆଜ୍ଞା ନିରାଶ୍ରୟ ଲୋକ, ମୋର ବି କୌଣସି ଆଗ ପଛ କିଛି ବିଚାର ନାହିଁ, କୌଣସି ପୁଅ ନାହିଁ କି ସ୍ୱାମୀ ନାହିଁ। ମୁଁ ବହୁତ ଅସହାୟ ଲୋକ ଆଜ୍ଞା। ଏସ୍ ପି ସାର୍ ଟିକେ ଇଏ କଲେ ମୁଁ ଚିରଉପକୃତ ହେବି।
ତ ଆପଣ କ'ଣ ଚାହୁଁଛନ୍ତି?
ଝିଅ ଦରକାର ମୋର।
ଝିଅ ଦରକାର?
ଆଜ୍ଞା। ମୋ ଝିଅ ଯଦି ମୋତେ ନ ମିଳିଲା, ମୁଁ ଏଇଠି ହିଁ ମୃତ୍ୟୁ ବରଣ କରିବି।